ଫର୍ଷ୍ଟଲି ମୁଇଁ ଭାବୁଛି ସିମ୍ପ୍ଲିଫିକେସନ ଅଫ GST taxation. ପ୍ରଥମ ଫୋର ଟିୟର ସିଷ୍ଟମ ଥିଲା 5%, 12%, 18%, 28% କୁ ନେଇକରି। ଏବେ ସେଟାକୁ ସିମ୍ପ୍ଲିଫାଏ କରି କରି ମାତ୍ର 5 ଆଣ୍ଡ 18% ତକ ଟ୍ୟାକ୍ସେସନ କରିଛି ଭାରତ ସରକାର। ତାରପରେ ଦେଶର ବେନିଫିଟ ପାଇଁ, ଗରିବ ଦୁଃଖୀ କିସାନ ଗୃହିଣୀ ମାନଙ୍କର ବେନିଫିଟ ପାଇଁ, ୟୁବାକୁ ନେଇକରି ବହୁତ ସୁନ୍ଦର ପ୍ରକାର GST taxation ଏବେ ନେକ୍ସଟ ଜେନେରେସନ ରିଫର୍ମସ ଇଣ୍ଟ୍ରୋଡ୍ୟୁସ ହେଇଛି। ମତେ ଅନେକ ଲୋକ କହୁଛନ୍ କି ଅର୍ଲିୟର ଆଉ ଆଜି ରିଫର୍ମ ଭିତରେ ବହୁତ ଅନ୍ତର ଅଛି। ତ ମୁଇଁ ଭାବୁଛି କି ଯେବେ ବି ଆମେ ଗୋଟେ ନୂଆ ସିଷ୍ଟମ ଇଣ୍ଟ୍ରୋଡ୍ୟୁସ କରୁଛୁ, ଆମେ ଗୋଟେ ଗେଷ୍ଟେସନ ପିରିୟଡ କି ଟ୍ରାନଜିସନ ପିରିୟଡ କୁ ଏକ୍ସପିରିଏନ୍ସ କରୁଛୁ and ଆଜି GST taxation has reached a position of maturity। ଆଉ ଭାରତ ବି ଗୋଟେ ପୋଜିସନ ଅଫ ଷ୍ଟ୍ରେନ୍ଥ ରୁ ଏ GST reforms introduce କରିଛି ଭାରତ ସରକାର। କେନ୍ଦୁପତ୍ର ବି ତ 5% ତକ କମି ଯାଇଛି ଟ୍ୟାକ୍ସେସନ, ସୂତାର ଟ୍ୟାକ୍ସେସନ କମି ଯାଇଛି। ଆଉ କେନ୍ଦୁପତ୍ର ଆଉ ସୂତା ଆମର ଏରିଆରେ ବେଶୀ ଇମ୍ପୋର୍ଟାଣ୍ଟ ଜିନିଷ, ତ ଆମେ ତ କମ୍ପ୍ଲେନ ନେଇ କରିପାରୁ। ଆଉ ମୁଁ ଏ ଭାବୁଛି ଏ କେନ୍ଦୁପତ୍ର ତୋଲା ବାର ଲୋକ ବି ବହୁତ ଖୁସି ଥିବେ ଆଉ କଟନ ଫାର୍ମିଂ କରବାର ଲୋକ ବି ବହୁତ ଖୁସି ଥିବେ GST tax ବହୁତ। ଆଉ ୱିମେନ୍, ମହିଳା ମାନେ ତ ବହୁତ ଖୁସ ଅଛନ୍। ତାଙ୍କର ଟଏଲେଟ୍ରିଜ, ହାଉସ ହୋଲ୍ଡ ବଜେଟ ରେ ବହୁତ ସେଭିଂ ହେବା ଏବେ। ସବୁ ଜିନିଷ, କିରାନା ସାମଗ୍ରୀ, ବଟର, ମିଲ୍କ, ପନିର, କର୍ଡ, ଗ୍ରୋସରୀ, ସବୁ ଆଇଟମ, ବର୍ତ୍ତନରେ ବି GST କମିଛି। ମୁଇଁ ଭାବୁଛି ଲେଡିଜ ମାନେ ବହୁତ ଖୁସ ଅଛନ୍ ଆଉ I feel କି ଆମକୁ ପଜିଟିଭଲି ତାକୁ ଦେଖିବା।